ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଜରଦା ଗ୍ରାମରେ ମା ହିଙ୍ଗୁଳା ଦେବୀଙ୍କ 73ତମ ବାର୍ଷିକ ପୂଜା ଧାର୍ମିକ ପରିବେଶ ମଧ୍ୟରେ ବୁଧବାରଠାରୁ ଆରମ୍ଭ ହୋଇଛି। ଉପଲକ୍ଷେ ପ୍ରଭାତରୁ ଗ୍ରାମର କର୍ତ୍ତା ବୃନ୍ଦାବନ ବଳଙ୍କ ସହିତ ଦୁର୍ଯ୍ୟୋଧନ ବିଶ୍ୱାଳ, ହାଡ଼ିବନ୍ଧୁ ଜେନା, ହରିହର ରାଉତ, ଗୋଲକ ଚନ୍ଦ୍ର ଜେନା, କୈଳାସ ରାଉତ, ଅଲେଖ ଚନ୍ଦ୍ର ଜେନା, ମହେନ୍ଦ୍ର ବରାଳ, ସୁରେଶ ରାଉତ ଏବଂ ହରେକୃଷ୍ଣ ବଳ କମାର ପୋଖରୀରୁ ଜଳକଳସ ଆଣି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ବ୍ରାହ୍ମଣ ପୁରୋହିତ ବିଚିତ୍ରାନନ୍ଦ ଦାସ ନୀତିକାନ୍ତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 5 ଦିନ ଧରି ପୂଜା କାର୍ଯ୍ୟ ଓ ଯଜ୍ଞ କାର୍ଯ୍ୟ ବ୍ରାହ୍ମଣ ବାବାଚରଣ ଆଚାର୍ଯ୍ୟ ସୁଶାନ୍ତ କୁମାର ପାଣି ଓ ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ସମ୍ପାଦିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୀଠରେ ଭଜନ କୀର୍ତ୍ତନ ପରିବେଷଣ କରାଯିବ ଏବଂ ଆଖପାଖ ଅଞ୍ଚଳର ଆବୁଲପୁରା, ଜଝାଙ୍ଗି, ଅନ୍ଧାରୀ, ଗୌରପାଳ, ଗୁହାଳଡି, ଚଢ଼େଇପାଟିଆ ଓ ରାମଚନ୍ଦ୍ରପୁର ଗ୍ରାମବାସୀ ମାଙ୍କ ପୀଠରେ ଭୋଗ ଲଗାଇ ମନସ୍କାମନା ରଖିଥାନ୍ତି ଏବଂ ମନୋରଞ୍ଜନ ପାଇଁ 10, 11, 12 ତାରିଖରେ ଯାତ୍ରା ସୂର୍ଯ୍ୟମହଲ ଅପେରା ପରିବେଷଣ କରିବାକୁ ଯାଉଅଛି ଏବଂ ସମସ୍ତ ପୂଜା କାର୍ଯ୍ୟକୁ ରବୀନ୍ଦ୍ର ଭୂୟାଁ, କାଶୀନାଥ ବାରିକ, ଅମୂଲ୍ୟ ଜେନା, ଗୋବିନ୍ଦ ଦାସ, ନାରାୟଣ ବାରିକ, କାର୍ତ୍ତିକ ବିଶ୍ୱାଳ, ଜଗନ୍ନାଥ ଦଳେଇ, କଳାକାର ରାଉତ, ମାଗୁଣୀ ରାଉତ ପରିଚାଳନା କରୁଥିବା ବେଳେ ସେହିପରି ତରୁଆଁ ପଞ୍ଚାୟତ ଉଜୁଣି ଗ୍ରାମରେ ମା ହିଙ୍ଗୁଳା ପୂଜା ଆରମ୍ଭ ହୋଇଅଛି। ଏ ଉପଲକ୍ଷେ ଗ୍ରାମ ବୈଦ୍ୟ ପୋଖରୀ ଗ୍ରାମର କର୍ତ୍ତା କାଳନ୍ଦୀଚରଣ ମାଝୀଙ୍କ ସହିତ ଆନନ୍ଦ ପାତ୍ର, ଅଲେଖ ଜେନା, ବସନ୍ତ ଭଞ୍ଜ, ମୋହନ ଜେନା, କାହ୍ନୁଚରଣ ଭଞ୍ଜ, ହେମନ୍ତ ଜେନା ଓ ଜଗୁଲୁ ମାଝୀ ଜଳକଳସ ଆଣି ମାଙ୍କ ପୀଠରେ ସ୍ଥାପନ କରିବା ପରେ ବ୍ରାହ୍ମଣ ବିଷ୍ଣୁପ୍ରସାଦ ପାଢ଼ୀ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। 3 ଦିନ ଧରି ହେବାକୁ ଥିବା ଯଜ୍ଞ କାର୍ଯ୍ୟ ବ୍ରାହ୍ମଣ ବିଜୟ କୁମାର ପଣ୍ଡା ଓ ନିର୍ମଳ ଦାସ ସମ୍ପାଦନ କରିଥିବା ବେଳେ ପ୍ରତ୍ୟେକ ଦିନ ପାଲା, ପୁରୁଷୋତ୍ତମ ଭଜନ ସନ୍ଧ୍ୟା, 8, 9, 10 ତାରିଖ ଚ୍ୟାଲେଞ୍ଜ ଅପେରା ଯାତ୍ରା ପରିବେଷଣ କରିବାର ସ୍ଥିରୀକୃତ ହୋଇଛି ବୋଲି ସମସ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପରିଚାଳନା କରୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।